ତ ବର୍ତ୍ତମାନ ଆମେ ଚାଲିଲୁ। ହମ୍ପସଟା ଅଛି, ମୋ ଫୋନ୍ଟା ଗଳିଯିବ କାଳେ, ଧରି ପକାଇ। ଆକ୍ଚୁଆଲି କ'ଣ ହେଇଛି କି, ତ ପଛରେ ଆସୁଛନ୍ତି ଓଡ଼ିଆ ଟୋକା ଜଗା, ଆଗରେ ଆସୁଛି Hi everyone, welcome back to our new vlog. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମନ୍ଦିରରୁ। ଆମେ ଆଜି ଓଲ୍ଡ ଟାଉନରେ ଯେତେ ବି ମନ୍ଦିର ଅଛି, ସେ ସବୁ ମନ୍ଦିର ବୁଲିକି ଦେଖିବା। ତ ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ସାଇଡ଼୍ରେ ହେଲମେଟଟା ତୋର ଥୋଇଦେଲି, ଇଏ କରିଦେଲୁ। କୋଉଠି? ଏ ଆମ ଡିକିରେ ପକେଇକି ଇଏ କରିଦେଲି।
ଖରାଟା ହଉଛି, ଭିତରକୁ ଚାଲ, ଆସ।
ଚାଲ। ତ ଏଠି ଗହଳି ବହୁତ ଅଛି, ଟିକେ ଏପଟେ ବୁଲାବୁଲି କରିଦେଲୁ ଏଠି। କି ଲାଇନ୍!
ତ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଏତେ ଲୋକ ଗହଳି ଦେଖିକି ଆଉ ଭିତରକୁ ଗଲୁନି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଏଇଠୁ ବୁଲାବୁଲି, ଆଗକୁ ଯିବା।
ମାନେ ଲୋକ, ଏଇଟା ଲୋକ ଦେଖୁନୁ କି ଲାଇନ୍, ଲାଇନ୍ ଲଗେଇଛନ୍ତି ସବୁ ଏମିତି। ଆମେ ଫାଙ୍କାରେ ଆରାମସେ ଆସିକି ଦର୍ଶନ କରି ଯାଇଛୁ। ଚିନୁ, ସେଇଟା କୋଉ ମନ୍ଦିର ସେଇଟା?
ସେଟା କୋଉ ଠାକୁରାଣୀ ମନ୍ଦିର ଗୋଟେ, ମୋର ମନେ ପଡୁନି।
ସେଇଠି ଏଠି ଦେଖିନଥିଲି, ସେଇଟାକୁ କାଟିଦେବୁ ଟିକେ ଭିଡ଼ିଓରୁ। ଏଇଟାକୁ ଦେଖିନଥିଲି। ଚିନୁ ମୋତେ ନେଇକି ହେଲା, କହିଲା, ମାଉସୀ ଆସ ଯିବା, ବୁଲିକି ଆସିବା ଗୋଟେ ନୂଆ ଜାଗା। ମାନେ ପଛପଟା ମୁଁ କହିଲି, ମୁଁ କୋଉଠିକିରେ ସବୁ ଫଟୋ ଉଠଉଛନ୍ତି ଆଉ ସେ ମନ୍ଦିର ଆଉଛି, ମୁଁ ଏତେ ଥର ଯାଇକି ଆଇଲାଣି, କାହିଁ ଦେଖିପାରୁନି। ସେଇଠୁ କହିଲା, ହଉ ଆସ ଯିବା, ଆଜି ବୁଲିକି ଆସିବା। ସେ ଯୁଆଡ଼େ ଯାଉଛି ତା ସାଙ୍ଗରେ ନେଇକି ଯାଉଛି। କହୁଛି ଏଇଠୁ କହିକି, କହୁଛି ଏଇଠୁ ସେଇ ଯାଏଁ ବି ଯିବନି ଚାଲିକି, ଛାଡ଼ିକି ତାକୁ ବାଟ। ମାନେ ମୁଁ ଚାଲିକି ଆସିପାରିବିନି ବୋଲି ଏତେ ବାଟ ବାଧ୍ୟ ହେଇ ମୋ ବୋଉ ମୋତେ ଗାଡ଼ିରେ ନେଇ ଆସିଲା। ମାନେ ବହୁତ ବାଟ।
ଆଉ କାଳେ ଗୋଡ଼ ଖରା ହବ, ଖରା ହଉଛି, ଗୋଡ଼ ଫୋଡ଼ କାଟିବ।
ବହୁତ ବାଟ ଆସିଲି। ମାନେ କେତେ ଗୋଟେ ସେକେଣ୍ଡ ବୋଧେ ଲାଗିଲା କି ନାହିଁ, ଘଣ୍ଟା ଘଣ୍ଟା ବୋଧେ ଏମିତି ହେଇଥିବ କି ନାହିଁ, ବହୁତ ସମୟ ଲାଗିଲା। ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିରରୁ ଚିତ୍ରକାରିଣୀ ମନ୍ଦିର ଆସିବେ, ତାହେଲେ ମାନେ ବ୍ଲଗର ଆଶିଷକୁ କଣ୍ଟାକ୍ଟ କରିବେ।
ମୁଁ ସାଙ୍ଗେ ସାଙ୍ଗେ ଆଣି ପହଞ୍ଚେଇଦେବି।
ଏଠି ବୋଧେ ବନ୍ଦ ଅଛି, ଦେଖିବା।
ଗୋଟେ ଏମିତିଆ ପଡୁଛି ଯେ କୌଣସି ଭିଡ଼ିଓ କ୍ୟାପଚର କରିବ।
ତ ଏଇଠି ତ ଦେଖିଲେ ମା ଚିତ୍ରକାରୀଙ୍କ ମନ୍ଦିର, ଏଇଠି ମା ଅଛନ୍ତି। ଏବେ ଏଇଠି ପାର୍କ ବି ଅଛି, ଦେଖିବା। ତ ଚାଲନ୍ତୁ, ଆମେ ତ ମନ୍ଦିର ବୁଲାବୁଲି ସରିଗଲା, ଚାଲନ୍ତୁ ଏବେ ଯିବା। କୁଆଡ଼େ ଯିବା ନେକ୍ସଟ? ଚାଲ।
ବିନ୍ଦୁସାଗର ନୁହଁ, ଆମର ଏକାମ୍ର ବନ।
ଆଉ? ଏକାମ୍ର ବନ, ଚାଲ। ଦେଖନ୍ତୁ, ଠାକୁରଙ୍କର ଅବଢ଼ା କୋଳୁଆ ଏଇଠି ଗାଧଉଛନ୍ତି। ଆଗରେ ଆଶିଷ ବ୍ଲଗର। ଏଠି ଅନନ୍ତ ବାସୁଦେବ ମନ୍ଦିର, ମନ୍ଦିର ଭିତରକୁ ଯାଇପାରିଲୁନି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଯିବା। ଏଇଟା ହେଉଛି ଅନନ୍ତ ବାସୁଦେବଙ୍କର ମନ୍ଦିର, ଏଇଟା ହେଉଛି ବିନ୍ଦୁସାଗର।
ଟିକେ ଲୁଗାପଟା ଶୁଖାଇ।
ଯୋଉଠିକି ଲୁଗାପଟା ଶୁଖାଇ, ତ ଯିଏ ସବୁ ଇଏ କରୁଛନ୍ତି ସେ ଶୁଖେଇ ଦେଉଛନ୍ତି, ଆଉ କ'ଣ କରିବେ? ତ ଏଇଠି ଆସି ଆମେ ପହଞ୍ଚିଗଲୁ ଏକାମ୍ର ବନ। ଏକାମ୍ର ବନ ଏଇଠି ମୋ ପୁଅ ଆଜି ନେଇକି ଆସିଛି, କହିଲା, ମା, ମୁଁ ତମକୁ ବୁଲେଇବି ସବୁଆଡ଼। ତ ଏଇଠି ଆମେ ପାର୍କିଂ କରିଦେଲୁ ଗାଡ଼ି। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଠି ଟିକେଟ୍ ହେଉଛି।
ଆଗରୁ 2 ଟଙ୍କା ଥିଲା, 5 ଟଙ୍କା କରିଦେଇଛନ୍ତି।
ଆଚ୍ଛା, ଆଗରୁ 2 ଟଙ୍କା ଥିଲା, ଏବେ 5 ଟଙ୍କା କରିଦେଇଛନ୍ତି। ଆଗରୁ ଆମେ ବ୍ଲଗ୍ କରୁନଥିଲୁ, ଏବେ ଆମେ ସେଥିପାଇଁ ଭିଡ଼ିଓ କରିବୁ।
ସେଥିପାଇଁ 5 ଟଙ୍କା କରିଦେଇଛନ୍ତି।
ସେଥିପାଇଁ 5 ଟଙ୍କା। ଦେଖନ୍ତୁ, ଏକାମ୍ର ବନ ଟିକେଟ୍ ପ୍ରାଇସ୍ ଆର କେତେ? 5 ଟଙ୍କା। ତ ଚାଲନ୍ତୁ, 5 ଟଙ୍କାରେ ବୁଲିବା ଏକାମ୍ର ବନ। ଚାଲନ୍ତୁ, ଏକାମ୍ର କ'ଣ, ଏକାମ୍ର ବନ, ଏକାମ୍ର ବନ ବୁଲିକି ତ ଦେଖିଲେ।
ଏକାମ୍ର ବନ। ଥାଇକୋଳି ଗଛ।
କୋଉ ଗଛ?
ଥାଇକୋଳି।
ଥାଇ ଥାଇ ଥାଲକୁଡ଼ି, ଥାଲକୁଡ଼ି।
ଥାଲକୁଡ଼ି ଥାଇ ମତେ ଲଟା ଇ ଭଳିଆ ଦେଖାଗଲା, ସଡନ ଇ ଭଳିଆ ଦେଖାଗଲା, ମୁଁ ଇ କହିଦେଲି।
ମୁଁ ଥାଲକୁଡ଼ି ଥାଇକୁଡ଼ି, ମୁଁ କଣ ଭାବି ଥାଇକୁଡ଼ି। ତ ବୁଲାବୁଲି ଏଇଠୁ ତ ସରିଗଲା, ଚାଲନ୍ତୁ ଯିବା କେଦାରଗୌରୀ ମନ୍ଦିର। ତ ଆସନ୍ତୁ, ଆମେ ଆଜି ଦେଖିବା କଇଁ ଫୁଲ। ଆପଣ ତା ଆଗରୁ କେବେ ଦେଖିନଥିବେ?
ନା ନା, ଆମେ କେବେ ଦେଖିନୁ।
ଦେଖିନାହାନ୍ତି ନା?
ନା ନା।
ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କଇଁ ଫୁଲ।
ହଉ।
ଚାଲନ୍ତୁ ଦେଖିବା, ଯୋଉଗୁଡ଼ାକ ଜାଣି ହଉନି। ତ ଯଦି ଆପଣ ଭିଡ଼ିଓରେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଆଗକୁ ଦେଖିବା କଇଁ ଫୁଲ।
ହଉ।
କଇଁ ଫୁଲ।
କ୍ୟାମେରାମ୍ୟାନ୍।
କଇଁ ଫୁଲ ଦେଖିଲା ପରେ ପ୍ଲିଜ୍ ସବସ୍କ୍ରାଇବ୍।
ଦେଖନ୍ତୁ କେତେ ସୁନ୍ଦର ପାଣି ଆଉ କଇଁ ଫୁଲ।
ସୁନ୍ଦର ପାଣି।
ଏଇଟା କଇଁ ଫୁଲଟି।
କହିଦେଇଛ ତ, ଯାହା ହଉଛି ହଉ, ଦେଖେଇଦବ।
ତ ଏବେ ଆମର ବୁଲାବୁଲି ସରିଗଲା, ଚାଲନ୍ତୁ ଯିବା। କୁଆଡ଼େ ଯିବା ମୁଁ ଜାଣିନି, ଯୁଆଡ଼େ ନେଇକି ଯିବ ସେ। ଆଉ କାରି ମାନେ ତୋତେ 20 ଟଙ୍କା ତୋ ପାଖରେ ନାହିଁ ଗୋଟେ ପାଣି କି ଥଣ୍ଡା ଆଣିବାକୁ?
ମୁଁ ଏ ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରେନି।
ଆମେ ସେଠି ଥିଲେ, ବର୍ତ୍ତମାନ ଆମେ ଏଠି ଅଛେ। ତ ଆସନ୍ତୁ ଆଜି ବୁଲିବା। ଆଜି କୁଆଡ଼େ ବୁଲିବା?
ଭୁବନେଶ୍ୱର।
ଆଜି ପୁରା ଭୁବନେଶ୍ୱର।
ଆଜି ଓଲ୍ଡ ଟାଉନ୍ ବୁଲା ହଉଛି।
ଓଲ୍ଡ ଟାଉନ୍ ବୁଲିବା, ହଁ, ସରି ସରି।
ଆଜି ଓଲ୍ଡ ଟାଉନ୍ ବୁଲା ହଉଛି, ପୁରୁଣା ଭୁବନେଶ୍ୱର।
ଆଜି ବୁଲିବା ପୁରା ଓଲ୍ଡ ଟାଉନ୍। ଆକ୍ଚୁଆଲି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ।
ସେଥିଲାଗି ଆମେ ଖାଲି ମନ୍ଦିର ବୁଲୁଛେ ଆଉ।
ସେଥିପାଇଁ ଆମେ ଆଜି ଖାଲି ମନ୍ଦିର ବୁଲୁଛୁ। ନାଇଁ, ସବୁ ମନ୍ଦିର ଗୋଟେ ଭିଡ଼ିଓରେ ଦେଖେଇବାର ଅଛି। ମାନେ ଭାବୁଛି ଯଦି ପସିବଲ୍ ଗୋଟେ ଭିଡ଼ିଓରେ ସବୁ ଆଣିବା ପାଇଁ ଚେଷ୍ଟା କରିବି। ଯଦି ନହେଲା ତାହେଲେ ପାର୍ଟ 1, ପାର୍ଟ 2 ଆସିବ। ତ ଚାଲନ୍ତୁ ଆଜି ଯିବା। ଆମେ ଏଇଠି ଦୁଇଟା ତିନିଟା, ଦୁଇଟା ବୋଧେ।
ଦିଟା।
ଦୁଇଟା ମନ୍ଦିର ବୁଲି ସାରିଲେଣି। ଏଇଟା ଗୋଟେ ଏଇଟା ଗୋଟେ ମନ୍ଦିର।
ଦିଟା ବାଟରେ ଆଇଲା ବେଳକୁ କେତେଟା ମନ୍ଦିର? ସବୁଆଡ଼େ।
ଏଇଟା ମୋହିନୀ ମନ୍ଦିର। କିନ୍ତୁ ଆମେ ଯଦି ଏଇଠି କିଛି ସମୟ ରହିଛୁ, ଯୁଆଡ଼େ ମୋବାଇଲ ବୁଲେଇବ ସିଆଡ଼େ ମନ୍ଦିର।
ଯୁଆଡ଼େ ମୋବାଇଲ ବୁଲେଇବ ସିଆଡ଼େ ମନ୍ଦିର।
ଏ ତ ପାଣି ଦେଖାଗଲାନି।
ପାଣି ମଝି କଣ?
ଆଉ ମନ୍ଦିର।
ମନ୍ଦିର।
ତ ଚାଲନ୍ତୁ ଆଜି ଆମେ ପୁରା ଦିନ ଯାକ କ'ଣ କ'ଣ କରୁଛି ସବୁ କିଛି ଦେଖିବା। ତ ଭିଡ଼ିଓଟିକୁ ତ ଏଇଠି ମାନେ ଖେଳୁଛନ୍ତି।
କମେଇ ମୋର ଆଉଥରେ ଯାଇଥିଲା।
ଏଇ ଶୁଣ, ଯାହା କରୁଛ କର, ମତେ ଗୋଟେ ପାଣି ବୋତଲ କିଣିକି ଦବ।
100 200। ଭିତର ଜାଗା କରେ। ଏଇ।
ଅଧେ ଆଗ ବୁଲିଗଲା, ହବନି।
ତ ମନ୍ଦିରଟି ତ ଏବେ ବନ୍ଦ ଥିଲା। ମନ୍ଦିର ଚାରିପଟ ଟିକେ ବୁଲିକି ଦେଖିବା। ସେମାନେ ଯାଇଛନ୍ତି କୁଆଡ଼େ, କହିଲେ ଏଇଠି ତମେ ମାଉସୀ ବସିଥାଅ ତମେ, ମୁଁ ଟିକେ ଏଇଠି ବୁଲିକି ଆସିଛି। ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ମନ୍ଦିରଟି ବନ୍ଦ ଅଛି ଏବେ। ମନ୍ଦିରଟି ଏବେ ବନ୍ଦ ଅଛି। ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଏଠି ସବୁ ମନ୍ଦିରରେ ଗୋଟେ ଗୋଟେ, ସବୁ ମନ୍ଦିରରେ ଗୋଟେ ଗୋଟେ ମାନେ ପାର୍କ ହେଇଯାଇଛି। ସବୁ ମନ୍ଦିରରେ ଗୋଟେ ଗୋଟେ ପାର୍କ ଅଛି। ମନ୍ଦିର ଗୁଡ଼ାକର ସବୁ ସ୍ପେସ୍, ବହୁତ ସାରା ସ୍ପେସ୍ ଅଛି ମନ୍ଦିରରେ। ପାର୍କ ଅଛି, ଫୁଲ ଗଛ ଲାଗିଛି, ପୋଖରୀ ଅଛି। ସବୁ ମନ୍ଦିରରେ ପାଖାପାଖି ଗୋଟେ ଗୋଟେ ପୋଖରୀ ଅଛି। ମନ୍ଦିର ଗୁଡ଼ିକୁ ଦେଖିବା ପାଇଁ ବହୁତ ସୁନ୍ଦର। ବୋଧହୁଏ ସେଇଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ତ ଚାଲନ୍ତୁ ଆଜି ଆମେ ବୁଲିବା ଓଲ୍ଡ ଟାଉନରେ ଯେତେ ବି ମନ୍ଦିର ଅଛି ସବୁ ମନ୍ଦିର। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ତ ମୁଁ ଏଇଠୁ କିଛି ଦେଖାଉଛି, ଏଇ ପାଖରୁ, ପୁରା ତ ପାଖକୁ ଯାଉନି, ଏଇଠୁ ହିଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ଏବେ ସବୁ ମନ୍ଦିର ମାନେ ସଜା ହେଇଛି, ସବୁ ମନ୍ଦିର ସଜା ହେଇଛି। ଏ ଭିତରେ ମୁଁ ଯେଉଁଠି ବି ଯେତିକି ବି ଜାଗାକୁ ଗଲାଣି ସବୁ ମନ୍ଦିର ସଜାଇଛି। ଦେଖନ୍ତୁ, ସେଇଟା ବୋଧେ କୂଅ ଅଛି, ଯିବା ସେ ପାଖକୁ। ଏବେ ଏଇଠୁ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସେଇଠି ଚିନୁ ଏକା ଠିଆ ହେଇଛନ୍ତି, ସେମାନେ କ'ଣ ରିଲ୍ସ ବଗେରା ବନାଉଛନ୍ତି। ଆଉ ମନ୍ଦିର ଚାରିପଟ ତ ଆମେ ବୁଲିକି ଦେଖିଥିଲେ। ମନ୍ଦିର ତ ବନ୍ଦ ଅଛି, ମୁଁ ଟିକେ ୱେଟ୍ କରିଛି, ଯଦି ହେବ ମନ୍ଦିର ଖୋଲିବ ତାହେଲେ ଠାକୁରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଏବେ ଟିକେ ପାର୍କ ବୁଲିକି ଦେଖିଦେବା। ଏଇଟା ହେଉଛି ତାର ଏଣ୍ଟ୍ରି, ଯେମିତିକି ମୁଁ ଦେଖେଇଥିଲି। ଏଇଟା ହେଉଛି ମନ୍ଦିର। ମନ୍ଦିର ପୁରା, ହଁ, ଏଇଠି କୂଅ ଅଛି। ଏଇଟା ମୁଁ ଯେତେବେଳେ ଆସିଥିଲି ଆଉ ଥରେ, ଏଇଟା କାମ ଚାଲିଥିଲା। ଦେଖନ୍ତୁ, ମୋର ଚେଷ୍ଟା ଅଛି କି ଗୋଟେ ଭିଡ଼ିଓରେ ସବୁ ମନ୍ଦିର ଆଣିବା ପାଇଁ। ଯଦି ବି ଆଣି ନହେଲା ତାହେଲେ ଗୋଟେ ଆଉ ଆର ଗୋଟେ ପାର୍ଟ 2 ଭିଡ଼ିଓ ବନେଇବି, ଯେଉଁଥିରେ କି ସବୁ ମନ୍ଦିର, ଓଲ୍ଡ ଟାଉନରେ ଯେତେ ବି ମନ୍ଦିର ଅଛି ସେ ସବୁତକ ମନ୍ଦିର ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି କେତେ ମନ୍ଦିର ବୁଲି ହେଉଛି ଆଉ ଆମେ ପୁରା ଦିନ ସାରା ଆଜି କ'ଣ କ'ଣ କରୁଛୁ। ଚାଲନ୍ତୁ ପୋଖରୀ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସେଇ ପୋଖରୀ। ଦେଖିଲେ ତ? ଦେଖନ୍ତୁ, ପୋଖରୀ ଦେଖିଲେ। ଏବେ ଚାଲନ୍ତୁ ଆଗକୁ ଯିବା। ହେଲାଣି, ଆହୁରି ବହୁତ ମନ୍ଦିର ଅଛି। ତ ତା ଭିତରେ ମୋତେ ଭୋକ ବି କଲାଣି। ଆଉ ଏତେ ସାରା ମନ୍ଦିର ବୁଲିକି ଯାଏ ଆଜି ଦେଖିବ, ମୋତେ କାହିଁ ପସିବଲ୍ ଲାଗୁନି। ଦେଖନ୍ତୁ ଲକ୍ଷ୍ମଣେଶ୍ୱର ମନ୍ଦିର। ତ ଏଇଠି ଠାକୁରଙ୍କର ଏବେ ଚେଞ୍ଜ ହେଉଛି,
ଗେଟ।
धोती को बाद में सुखा दीजिएगा ना।
ଏଠି ତାଙ୍କର ନା ବେଶ ଚେଞ୍ଜ ହେଉଛି, ମାନେ ସକାଳେ ଯେଉଁ ପୂଜା ହେଇକି ଯାଇଥିଲା, ଏଇଟା ଏବେ ପୋଛାପୋଛି ହେଇକି, ଧୁଆ ଧୁଇ ହେଇକି।
ଭରତେଶ୍ୱର।
ଧୁଆ ଧୁଇ ହେଇକି, ପୋଛାପୋଛି ହେଇକି ଆଉ ଗୋଟେ ଭରତେଶ୍ୱର, ହଁ।
ଭରତେଶ୍ୱର।
ମନ୍ଦିରଟା ସବୁ ପୁରୁଣା ମନ୍ଦିର, ମାନେ ଏବେକାର ମନ୍ଦିର ନୁହଁ ନା, ମାନେ ଯୋଉ ରାଜା ମନ୍ଦିର।
ଦେଖୁନ, ପଥର ଦେଖ, ପଥର ଖାଲି ଥୁଆ ହେଇଛି, ମାନେ ସେ ସିମେଣ୍ଟ ବି ଛାଡ଼ିଗଲାଣି।
ହଁ, ସିମେଣ୍ଟ କାହିଁକି, ଖାଲି ସେତେବେଳେ ଗୋଟେ ଚୂନ ମିଳେ, ଇଠା ଯୋଉଥିରେ ଇଏ ହେଇଥାଏ।
ଚୂନ ସବୁ ଛାଡ଼ିଗଲାଣି।
ଆଉ?
ଦେଖ, ସବୁଆଡେ ଦେଖ, ଖାଲି ପଥର ଥୁଆ ହେଇଛି।
ଥୁଆ ହେଇଛି।
ଚୂନ ଦେଖାଯାଉନି, ଖାଲି ଥୁଆ ହେଇଛି।
ନା। ଚୂନ ନାହିଁ ବା। ସେ କୋଉ ଏ ବୋଉଲୋ ପୁଅ। ମନ୍ଦିର ଦେଖୁଛନ୍ତି ତ କେତେ ବନ୍ଦ। ଏଠି କ'ଣ ଅଛି? ଏଇଟା ଶ୍ରୀ ଶତ୍ରୁଘ୍ନେଶ୍ୱର ମନ୍ଦିର ବନ୍ଦ। ସେ ବୋଧେ ସେଇଟା କରିସାରିଲେ ଏଇଟା କରିବେ।
କେମିତି ହେଇଛି ଦେଖ ଖାଲି।
ହଁ, କାରୁକାର୍ଯ୍ୟ ଆମର ଦେଖୁଛନ୍ତି ତ କେତେ ସୁନ୍ଦର। ଏଇଟା ଶ୍ରୀ ଲକ୍ଷ୍ମଣେଶ୍ୱର, ଶ୍ରୀ ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର ଦେଖିପାରୁଛନ୍ତି ତ କେତେ ସୁନ୍ଦର। ତ ଏଇଟା ହେଉଛି ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର। ତ ଚାଲନ୍ତୁ, ଆଉ ବେଶୀ ସମୟ ଏଠି ଡେରି। ତ ଆମେ ଆସି ପହଞ୍ଚିଗଲୁ କେଦାରଗୌରୀ ମନ୍ଦିରରେ। ହଁ, ଫୁଲ ଜନଗହଳି, ଜନଗହଳି। ତ ଏଇଠିକି ତ ଆମେ ଆଗରୁ ବି ଆସିଛେ, ଭିଡ଼ିଓ ବନେଇଛେ, ସେଥିପାଇଁ ଲୋକ ତ ଦେଖୁଛନ୍ତି କେତେ ଗହଳି। ତ ସେଥିପାଇଁ ଅଳ୍ପ ଅଳ୍ପ ଟିକେ ହିଁ ବୁଲି ପଳେଇ ଆସିଲୁ। ତ ବୁଲି ବୁଲି ଆମକୁ ଭୋକ କଲା ଏତେ ଜୋରେ ଯେ ଆସିକି ଖାଇଦେଲୁ କ'ଣ ପାତ୍ର ଚାଟ୍। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ କଥା ହେବା। ଆରେ, ଏକା ଖାଇବ ନା ମତେ ଦବ?
ବଳିଲେ ଖାଇଦବ।
ବଳିଲେ ଖାଇବି, ତାହେଲେ ପଇସାଟା ତମେ ଦେଇକି ଆସିବ। ତ ଆମର ଓଭରବ୍ରିଜ୍ ଜଷ୍ଟ ଗଡ଼ୁ ଗଡ଼ୁ ଟିକେ ଏଇଠି ପାର୍ଲର ଗୋଟେ ଅଛି ତା ସାଇଡ଼୍ରେ। ହଁ, ଏଇଠି ଆକ୍ସିସ୍ ବ୍ୟାଙ୍କ ଅଛି ତାର ଠିକ୍ ସାଇଡ଼୍ରେ। ଏଇଠି ତାଙ୍କର ଚିହ୍ନା ପରିଚୟ ଅଙ୍କଲ ଜଣେ ଦେଖା ହେଇଗଲା, ସେଥିପାଇଁ ବ୍ଲଗର ଭାଇ କଥା ହେଲେ। ପିଆ ସରିଲା, ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଖାଉଛେ। ଗୁପଚୁପ ଟିକେ ଖାଇଥାନ୍ତେ, କିନ୍ତୁ କ'ଣ ଏଇ ପିଲା ଖାଇ ଦେଇଛନ୍ତି ତ ଆଉ ଖାଇବ ଯଦି ଖାଉନ, ତମେ 2 ଜଣ ଖା, ମୁଁ ତମକୁ ଗୋଟେ ଗୋଟେ ଖାଇଦେବି। ଏବେ ଆସି ଆମେ ଘରେ ପହଞ୍ଚିଲୁ। ଯିବା ଟିକେ ବଙ୍କି ଗୋଟେ ବିସ୍କେଟ୍ ଦେଇଦେବା। ହଁ, ତାଙ୍କୁ ଦେଇ ଦେଇକି ଯିବି କରିକି। ଆଉ ଗୋଟେ ଧୂଆଁ ଆଣୁ, ପେଟି ଆଣ। ଏଇଟା ୟାଙ୍କର ଚାବି ପକେଇ ଦେଇଛନ୍ତି। ମୁଁ ଏପଟେ ଭିତରେ ପଶିକି କେମିତି ଯିବି ଯେ ମୋତେ ଦେଖାଯାଉନି। ମାମା, ଏଠି ଅନ୍ଧାର ହେଇଛି, ଏଠି ଜୋରେ ଲାଇଟ୍ ତ ପଡ଼ୁନି। ବଙ୍କି, ଆ ଆ। ପର୍ସଟା ଏଠି ଥାଉ।